Sanjeev Kumar Behera, assistant fire officer, Cuttack. ଦେଖନ୍ତୁ, ମହାନଦୀରେ 20ରୁ 21ଟି ଗେଟ୍ ଖୋଲିଲା ପରେ, ଆମର ହୀରାକୁଦରେ ଯେଉଁ 20ରୁ 21ଟା ଗେଟ୍ ଖୋଲିଲା ପରେ ମହାନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଇଛି, ଆମର କଟକ ଜିଲ୍ଲାରେ ଦେଖନ୍ତୁ, ମହାନଦୀ ସହିତ କାଠଯୋଡ଼ି, ଏପଟେ ଦେବୀ, କୁଆଖାଇ, ଏପଟେ ରହିଲା ବିରୂପା, ଚିତ୍ରୋତ୍ପଳା, ଲୁଣା ନଦୀ, ସବୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ତେଣୁ ସମ୍ଭାବ୍ୟ ବନ୍ୟାକୁ ଆଖି ଆଗରେ ରଖି କଟକ ଆମର ସର୍କଲର ସବୁ ଷ୍ଟେସନକୁ ଆଲର୍ଟ କରି ଦିଆଯାଇଛି। ଯେତେ ପ୍ରକାର ସବୁ ରେସ୍କ୍ୟୁ ଇକ୍ୱିପମେଣ୍ଟ ଅଛି, ଯଥା boat, life buoy, life jacket, power saw, concrete cutter, hydraulic set, inflatable ଆମର ଟାୱାର ଲାଇଟ୍, ଏ ସବୁ ଇକ୍ୱିପମେଣ୍ଟ ଗୁଡ଼ାକୁ ପୁରା ରନିଂ ହାଲତରେ ସବୁ ଷ୍ଟାଫ୍ ପ୍ରସ୍ତୁତ ହେଇ ଅଛନ୍ତି। ଯଦି କୌଣସି ପ୍ରକାର ବନ୍ୟା ପରିସ୍ଥିତି ଉପୁଜେ, ତାହେଲେ ତାକୁ ମୁକାବିଲା କରିବା ପାଇଁ କେମିତି, ଯଦି କୌଣସି ଜାଗାରୁ ସେମିତି କିଛି ଖବର ଆସେ, ତାହେଲେ ତୁରନ୍ତ ଯାଇ ସେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଏଠି ଆମର କଟକ ଟାଉନ ପାଇଁ ଯେହେତୁ ଚାରିପଟେ ନଦୀ ଆମର ରହିଛି, ସେଥିପାଇଁ ଆମର ଏଠି କଟକ ଫାୟାର ଷ୍ଟେସନ ସହିତ ଆମର ଚାଉଳିଆଗଞ୍ଜ, ଏପଟେ ଅବିନାଶୀ, ବିଡ଼ାନାସୀ ଦୁଇ ଗୋଟି ଫାୟାର ଷ୍ଟେସନ ସହିତ ଆମର ଏଠି ଟାଉନରେ ତିନି ଗୋଟି, ଆଉ ତା ଛଡ଼ା ଏପଟେ ବାରଙ୍ଗ, ଏପଟେ ଟାଙ୍ଗି ଚୌଦ୍ୱାର, ପାଞ୍ଚ ଗୋଟି ଫାୟାର ଷ୍ଟେସନ ଏଇଠି ଟାଉନ ଚାରିପଟେ ରହିଛି। ଆଉ ତା ଛଡ଼ା ଅଲଗା ଫାୟାର ଷ୍ଟେସନ ଆମର ଯେତିକି ଅଛି, ସବୁ ଷ୍ଟେସନର ଆମର ମାଇକ୍ରୋ ଟିମ୍ ବି କରି ଦିଆଯାଇଛି। ଆମର ଏଠି ଯଦି ପରିସ୍ଥିତି ସେମିତି କିଛି ନର୍ମାଲ ରହେ କି ବାହାରେ ଅଲଗା ସର୍କଲରେ ବି ଯଦି କିଛି ଆବଶ୍ୟକ ପଡ଼େ, ଆମର ଡିଜି ସାର୍ଙ୍କ ଆଦେଶରେ ବି ଅନ୍ୟ ସ୍ଥାନକୁ ବି ଟିମ୍ ଆମର ମୁତୟନ କରାଯିବ।
ସମ୍ପୂର୍ଣ୍ଣ ମୁକାବିଲା କରିପାରିବେ?
ହଁ, ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ। ଯେହେତୁ ଆମର ଏଠି କଟକ ସର୍କଲରେ ଆମର 10 ଗୋଟି ଫାୟାର ଷ୍ଟେସନ ଯେହେତୁ ଅଛି, ସବୁ ଷ୍ଟେସନର ଦୁଇ ଦୁଇ ଗୋଟି ଟିମ୍ କରି ଦିଆଯାଇଛି। ସେଇ ପ୍ରତି ଟିମ୍ କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ। ଯଦି କିଛି ଅଧିକା ସେମିତି ପରିସ୍ଥିତି କିଛି ହୁଏ, ତାହେଲେ ଆମର ବାହାରୁ ଆମର ରେଞ୍ଜ ଫାୟାର ଅଫିସରଙ୍କ ଆଦେଶରେ ଆମେ ଅନୁମତି ମାଗିବୁ, ବାହାରୁ ସର୍କଲରୁ ଆମେ ଟିମ୍ ମଗାଇବୁ।